ଚାଷୀଙ୍କ ଆନ୍ଦୋଳନରେ କମ୍ପୁଛି ଦିଲ୍ଲୀ ପାର୍ଲାମେଣ୍ଟ ଷ୍ଟ୍ରିଟ୍। କୃଷି ଉତ୍ପାଦ ଉପରେ ସର୍ବନିମ୍ନ ସହାୟକ ରାଶି ଓ କୃଷିଋଣ ଛାଡ଼ ପାଇଁ ଆନ୍ଦୋଳନକାରୀ ଦାବି ରଖିଛନ୍ତି। ଏଥିପାଇଁ ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି ହୋଇଛି। ଚାଷୀଙ୍କ ହକ୍ ପାଇଁ ଲଢ଼େଇକୁ ସମର୍ଥନ କରିଛନ୍ତି ସବୁ ବିରୋଧୀ ଦଳ।
ଦିଲ୍ଲୀ ଚଲୋ ସୁଭାଷଙ୍କ ସ୍ଲୋଗାନ ଏବେ ଚାଷୀଙ୍କ ମୁହଁରେ। ଦେଖନ୍ତୁ ଏହି ଭିଜୁଆଲକୁ। ଦିଲ୍ଲୀକୁ ଜାମ୍ କରିଛନ୍ତି ଚାଷୀ। କୃଷି ଉତ୍ପାଦ ଉପରେ ସର୍ବନିମ୍ନ ସହାୟକ ରାଶି ବୃଦ୍ଧି କରିବା, କୃଷି ଋଣ ଛାଡ଼ ଦାବି କରିବା ପାଇଁ ଦାବି କରିଛନ୍ତି। ଚାଷ ଓ ଚାଷୀଙ୍କ ବିଭିନ୍ନ ପ୍ରସଙ୍ଗରେ ଧ୍ୟାନ ଆକର୍ଷଣ ପାଇଁ ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅଡ଼ି ରହିଛନ୍ତି ଚାଷୀମାନେ। 24ଟି ରାଜ୍ୟର ପ୍ରାୟ 8000 ଚାଷୀ ରୁଣ୍ଡ ହୋଇଛନ୍ତି ଦିଲ୍ଲୀରେ। ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ କମିଟି AIKSCC banner ତଳେ 200ରୁ ଅଧିକ ଚାଷୀ ସଂଗଠନ ଏଥିରେ ସାମିଲ ହୋଇଛନ୍ତି।
वहां पर डिमांड यही, खेत का दाम और बाकी माफी करना, यही देश का पूरा दो डिमांड है।
देश के संपूर्ण किसानों के कर्जा माफ करो, स्वामीनाथन आयोग की सिफारिशों को लागू करो और तीसरी है कि 60 साल से ऊपर के गरीब और मझोले किसानों को पेंशन दो।
जितना कर्जा किसान के जुम्मे बनता है उतना भाग कम दिया है, उनसे भी सरकार को बचत होगी ये पिछला स्वामीनाथन की रिपोर्ट लागू करे।
ତେବେ କାହିଁକି ଏତେ ସଂଖ୍ୟକ ଚାଷୀ ଦିଲ୍ଲୀ ମୁହାଁ ହେଉଛନ୍ତି? ଏମାନଙ୍କ ପଛରେ କିଏ? ଚାଷୀଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ବାମପନ୍ଥୀ ନେତା। ସମସ୍ତେ ବର୍ଷିଛନ୍ତି କେନ୍ଦ୍ର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଯଦି ସରକାର ବଡ଼ ବଡ଼ ଶିଳ୍ପପତିଙ୍କ ଋଣ ଛାଡ଼ କରିପାରୁଛନ୍ତି, ତେବେ ଚାଷୀଙ୍କ ଋଣ କାହିଁକି ଛାଡ଼ ହେବନି ବୋଲି ପ୍ରଶ୍ନ କରିଛନ୍ତି।
हम यहां सिर्फ न्याय की बात कर रहे हैं। अगर 15 लोगों का 3.5 लाख करोड़ रुपए कर्जा माफ किया जा सकता है तो हिंदुस्तान के करोड़ों किसानों का कर्जा माफ किया जाएगा।
ये सरकार जो जन विरोधी काम कर रही है इसको हटाएंगे हम, एक वैकल्पिक सरकार लाएंगे और जो सरकार के ऊपर दबाव रहेगा कि किसानों के हित में, जनहित में नीतियों को बदले, अगर नहीं बदलेगा तो वो भी सरकार की हालत वही होगी जो इस सरकार की हालत होने वाली है।
मैं प्रधानमंत्री जी को कहना चाहता हूं, 5 महीने रह गए। इन 5 महीने के अंदर सुप्रीम कोर्ट से वो हलफनामा वापस लो, स्वामीनाथन रिपोर्ट लागू करो, और नहीं तो ये जितने किसान आए हैं 2019 के अंदर कयामत ढा देंगे पूरे देश के अंदर तुम्हारे खिलाफ।
ଦିଲ୍ଲୀ ପୋଲିସ ବାରଣ କରିବାରୁ ଆନ୍ଦୋଳନକାରୀ ଚାଷୀ ପାର୍ଲାମେଣ୍ଟରେ ପହଞ୍ଚି ପାରିନଥିଲେ। ତେଣୁ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ପାଖାପାଖି 35,000 ଚାଷୀ ଏକଜୁଟ ହୋଇ ନାରାବାଜି କରିଥିଲେ। Bureau report, News 7।